ବିଜେପି ବିଜେଡି ଭିତରେ ହୋଇଛି କି ରାଜ୍ୟସଭା ସିଟ୍ ପାଇଁ ଡିଲ୍? ନବୀନଙ୍କ ସହ ଆଲୋଚନା ପାଇଁ ଆସିଛନ୍ତି କି ଅମିତ ଶାହ? ଏଭଳି କିଛି ପ୍ରଶ୍ନକୁ ନେଇ ଆଜି ବିଜେପି ଏବଂ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସି ବିଜେଡି ନା ନବୀନ କାହା ସମ୍ପର୍କରେ ବି କହିଲେନି। ନିର୍ବାଚନ ପୂର୍ବରୁ ନବୀନଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି ସମାଲୋଚନା କରିଥିବା ଶାହ ଏବେ ପୁରା ଚୁପ୍ ହୋଇଯାଇଛନ୍ତି। ଏସବୁ ଘଟଣା ବିଜେପି ବିଜେଡି ଡିଲ୍କୁ ଦର୍ଶାଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ସୁରଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଗଛରେ ବେଲ ପାଚିଲେ କାଉର କି ଗଲା ଭଳି କଂଗ୍ରେସ ଅଭିଯୋଗ କରୁଛି। 2019 ନିର୍ବାଚନରେ ବିଜେଡିର ବି ଟିମ୍ ଭାବେ କାମ କରୁଥିବା ପାଲଟା ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ। ସେହିପରି ରାଜ୍ୟର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କ ସହ ଡିଲ୍ ହୋଇଛି, ବିଜେପି ସହ ନୁହେଁ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ଅମିତ ଶାହ ସବୁବେଳେ ନବୀନ ପଟ୍ଟନାୟକ କ୍ରିଟିସାଇଜ କରନ୍ତି, ବାରମ୍ବାର କହିଛନ୍ତି ଇଏ ଗୋଟେ ବୋଡ଼ା ଟ୍ରାନ୍ସଫର୍ମର। ନା ବିଜେଡି କହିଛି କିଛି ବିଜେପି କି, ନା ବିଜେପି କହିଛି କିଛି। ତାଙ୍କ ଭିତରେ ନେଗୋସିଏସନ୍ ଆଗରୁ ଚାଲିଛି, ସବୁ ବିଲ୍ରେ ସହଯୋଗ ମିଳୁଛି, ସବୁ କାର୍ଯ୍ୟକ୍ରମରେ ସହଯୋଗ ମିଳୁଛି। ବୋଧେ ରାଜ୍ୟସଭା ଟିକେଟ୍ ପାଇଁ ତାଙ୍କ ଭିତରେ ଗୋଟେ କିଛି ଆଲୋଚନା ହେଇଛି। ସାରା ଭାରତ ବର୍ଷ ପୃଥିବୀର ହେଉଛି ବେକାର ନମ୍ବର 1 ଏବଂ ଏ କେବଳ ଡ୍ରାମା। ଓଡ଼ିଶା ହେଉଛି ବେକାରରେ ଭାରତ ବର୍ଷରେ ନମ୍ବର 1। ଉଭୟଙ୍କୁ କୁଣ୍ଡିଆ କୁଣ୍ଡେଇ ଅଛନ୍ତି, କେବଳ ଡ୍ରାମା ଅଭିନୟ।
ଏଭଳିଆ ଏକ ଗମ୍ଭୀର ବିଷୟକୁ ନେଇକି ମୁଁ ଭାବୁଛି ହାଲୁକା କଥା କହିବା କୌଣସି ବରିଷ୍ଠ କଂଗ୍ରେସ ନେତାଙ୍କର ଔଚିତ୍ୟ ନାହିଁ ସେଥିରେ, ଏବଂ ସେ ନ କହିବା ବି ଉଚିତ। ଯେଉଁ ଗଛରେ ବେଲ ପାଚିଲେ କାଉ ରଖି ଯାଏ ଯେଉଁ କୁହାଯାଏ, କଂଗ୍ରେସର ସେଥିରେ କ'ଣ ଯାଏ ଆସେ? ମୋ କହିବା କଥା ହେଲା, ଏକଥା ସ୍ପଷ୍ଟ ଅଛି, ବିଜେପି ଆଉ ବିଜେଡି ମଧ୍ୟରେ ଲଢ଼େଇ ପୁରାପୁରି ଭାବରେ ଜାରି ରହିଛି। ପୁରାପୁରି ଭାବରେ ବିଜୁ ଜନତା ଦଳର ବି ଟିମ୍ ଭାବରେ ତାର ନିଜର ଭୋଟ ବ୍ୟାଙ୍କକୁ ବିକ୍ରି କଲା ବିଜୁ ଜନତା ଦଳ ପାଖରେ। ତାପରେ କଂଗ୍ରେସର ଆଜି ତାରିଖରେ କୌଣସି ନୈତିକତା ନାହିଁ ଏଭଳିଆ ଅବାନ୍ତର ଏବଂ ଶସ୍ତା ଷ୍ଟେଟମେଣ୍ଟ ଦେବାରେ।
ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱର ଏକ ସ୍ୱତନ୍ତ୍ର ଦିଗ। ସେ ଯାହା କହନ୍ତି ଅଜାତ ଶତ୍ରୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ଶ୍ରଦ୍ଧା ଆକୁ କେବେ ପଛରେ ପକେଇ ନାହାନ୍ତି। ଆମେ କୌଣସି ଡିଲ୍ ଯେତେବେଳେ କରୁଛୁ, କେନ୍ଦ୍ର ସରକାରଙ୍କ ସହିତ କରୁଛୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ବିଜେପି ଦଳ ସହିତ।